ନମସ୍କାର ଦୋସ୍ତ, ଆଜି ଆମେ ପଢ଼ିବା ଅଟୋମୋବାଇଲ୍ ଆଣ୍ଡ it's components. ସର୍ବପ୍ରଥମେ ଆମେ ଜାଣିବା ଅଟୋମୋବାଇଲ୍ କ'ଣ। ଅଟୋମୋବାଇଲ୍ ଶବ୍ଦଟି ଗ୍ରୀକ୍ ଓ ଲାଟିନ୍ ଶବ୍ଦ ଦ୍ୱୟରୁ ସୃଷ୍ଟି। ଗ୍ରୀକ୍ ଶବ୍ଦ ଅଟୋସ୍ ମାନେ ହେଉଛି ସ୍ୱ ଏବଂ ଲାଟିନ୍ ଶବ୍ଦ ମୋବାଇଲ୍ ମାନେ ହେଉଛି ମୁଭେବଲ୍, ମାନେ ଗତିଶୀଳ। ଏଥିରୁ ସ୍ପଷ୍ଟ ଯେ ମୋଟରଯାନ ନିଜେ ଗତିଶୀଳ। ଗୋଟିଏ ମୋଟରଯାନରେ ବିଭିନ୍ନ ପ୍ରକାର କମ୍ପୋନେଣ୍ଟ ଥାଏ। କ'ଣ କ'ଣ ଥାଏ? ଯେଭଳି ଇଞ୍ଜିନ୍ ଥାଏ, ଚକ ଥାଏ, ଆଉ ଷ୍ଟିଅରିଂ ଥାଏ, ଲାଇଟ୍ ଥାଏ, ହର୍ନ ଥାଏ, ବିଭିନ୍ନ ପ୍ରକାର କମ୍ପୋନେଣ୍ଟ ଥାଏ। ସେଇଭଳି ଚେଚିସ୍ ମଧ୍ୟ ଥାଏ। ଆଜି ଆମେ ସର୍ବପ୍ରଥମେ ଜାଣିବା ଚେଚିସ୍ କ'ଣ। ଚେଚିସ୍ର ଅର୍ଥ ହେଉଛି ପୃଷ୍ଠତଳ ବନ୍ଧ। ଯେଇଭଳି ମଣିଷମାନଙ୍କ ଶରୀରରେ ହାଡ଼ ଥାଏ, ସେଇଭଳି ଗୋଟିଏ ଯାନରେ ଚେଚିସ୍ ଥାଏ। ଚେଚିସ୍କୁ ଗୋଟିଏ ଯାନର ମେରୁଦଣ୍ଡ ବୋଲି କୁହାଯାଏ। ବିଭିନ୍ନ ପ୍ରକାର ଚେଚିସ୍ ଥାଏ। ମୁଖ୍ୟତଃ ସାଧାରଣତଃ ତିନୋଟି ପ୍ରକାର ଚେଚିସ୍ ଥାଏ। ସେଗୁଡ଼ିକ ହେଲା ଲେଡର ଚେଚିସ୍, ଟ୍ୟୁବୁଲାର ଚେଚିସ୍ ଏବଂ ମନୋକୋକ୍ୟୁ ଚେଚିସ୍। ସର୍ବପ୍ରଥମେ ଆମେ ଜାଣିବା ଲେଡର ଚେଚିସ୍ କ'ଣ। ଲେଡର ଚେଚିସ୍ ନାମରୁ ହିଁ ଜଣାଯାଏ ଯେ ଏହା ନିଶୁଣି ଆକୃତିର ହୋଇଥିବ, ଚେଚିସ୍ଟା ନିଶୁଣି ପରି ଦେଖାଯାଉଥିବ, ସେଗୁଡ଼ାକୁ ଆମେ କହିବା ଲେଡର ଚେଚିସ୍। ଏଇଟା କେଉଁ କେଉଁ ଗାଡ଼ିରେ ଥାଏ? ଆମର ବସ୍, ଟ୍ରକ୍, ଯେପରି ଭାରୀ ଯାନ ରହିଲା, ଭାରୀ ଯାନ ଗୁଡ଼ିକରେ ଲେଡର ଚେଚିସ୍ ସାଧାରଣତଃ ବ୍ୟବହାର କରାଯାଇଥାଏ। ହେଲେ ସେକେଣ୍ଡ ୱାନ୍ ହେଉଛି ଟ୍ୟୁବୁଲାର ଚେଚିସ୍। ଟ୍ୟୁବୁଲାର ଆକୃତିର ଜାଣିପାରୁଥିବେ, ଟ୍ୟୁବ୍ ମାନେ କ'ଣ? ପାଇପ୍ ଭଳିଆ, ଭିତରେ ଫମ୍ପା ଥିବ, ବାହାରେ ପାଇପ୍ ଆକୃତି, ନଳ ଆକୃତିର ହୋଇଥିବ ଟ୍ୟୁବୁଲାର ଚେଚିସ୍। ଏଗୁଡ଼ିକ ସାଧାରଣତଃ ରେସିଂ କାର୍ ଗୁଡ଼ିକରେ ବ୍ୟବହାର କରାଯାଇଥାଏ। ସେଇଭଳି ଥାର୍ଡ଼ ୱାନ୍ ହେଉଛି ମନୋକୋକ୍ୟୁ ଚେଚିସ୍। ମନୋକୋକ୍ୟୁ ମାନେ ଏହାର ଅର୍ଥ ହେଉଛି କଙ୍କଡ଼ା ଖୋଳ ଆକୃତିର। ଏହା ସାଧାରଣତଃ ହାଲୁକା ହୋଇଥାଏ। ଏହା ସିଡ୍ ମେଟାଲରେ ତିଆରି ହୋଇଥାଏ ବା ଧାତବ ଚାଦରରେ ତିଆରି ହୋଇଥାଏ। ଏହାର ଓଜନ ସାଧାରଣତଃ କମ୍ ହୋଇଥାଏ। ଯେଭଳି ଆମେ ଉଦାହରଣ ହେଉଛି ନେନୋ କାର୍। ସେଇଭଳି ଭାବେ ଇଞ୍ଜିନ୍ର ଅବସ୍ଥିତି ଅନୁସାରେ ଚେଚିସ୍ ଛଅ ପ୍ରକାର ଥାଏ। କ'ଣ? ଏକ ହେଲା full forward chassis, semi forward chassis, in bus chassis, engine at front, engine at center, engine at back side. Full forward chassis କ'ଣ? ଫୁଲ୍ ଫରୱାର୍ଡ଼ ଚେଚିସ୍ର ଅର୍ଥ ହେଉଛି ଗାଡ଼ିର ଇଞ୍ଜିନ୍ ପ୍ରକୋଷ୍ଠଟି କେଉଁଠି ଥାଏ? ବାହାରେ ଥାଏ, ଗାଡ଼ିର ବାହାର ପଟେ ଥାଏ। ଯେଇଭଳି କାର୍ ଦେଖିଥିବେ, କାର୍ ଗୁଡ଼ିକ କ'ଣ ଅଛି? କାର୍ର ଇଞ୍ଜିନ୍ ପଟଟା ବାହାର ଥାଏ। ସେମିତି ଟାଟା ଟ୍ରକ୍ ଥାଏ, ତା'ର ଇଞ୍ଜିନ୍ ପଟଟି ବାହାରେ ଥାଏ, ତାକୁ କୁହାଯାଏ ଯେ ଫୁଲ୍ ଫରୱାର୍ଡ଼ ଚେଚିସ୍। ସେଇଭଳି ଆସିଲା ସେମି ଫରୱାର୍ଡ଼ ଚେଚିସ୍। ସେମି ଫରୱାର୍ଡ଼ର ଅର୍ଥ କ'ଣ ନା ଇଞ୍ଜିନ୍ ଆଉ ଚାଳକ ପ୍ରକୋଷ୍ଠ, ଇଞ୍ଜିନ୍ର ଅଧା ଅଂଶ ବାହାର ପଟେ ଥାଏ ଆଉ ଚାଳକ ପ୍ରକୋଷ୍ଠ ଭିତରେ ଅଧା ଅଂଶ ଥାଏ। ସେମିତି ଆସିଲା ବସ୍ ଚେଚିସ୍ କ'ଣ? ସମ୍ପୂର୍ଣ୍ଣ ଇଞ୍ଜିନ୍ ଚାଳକ ପ୍ରକୋଷ୍ଠଟି ଭିତରେ ଥାଏ। ଆମେ ସାଧାରଣତଃ ବସ୍ ଯାହା ଦେଖିଛନ୍ତି ନା, ଇଞ୍ଜିନ୍ ପ୍ରକୋଷ୍ଠଟା କ'ଣ ଅଛି? ଭିତରେ ଥାଏ। ସେଇଭଳି ଆସିଲା ଇଞ୍ଜିନ୍ ଏଟ୍ ଫ୍ରଣ୍ଟ କ'ଣ? ଚେଚିସ୍ ସମ୍ମୁଖରେ ଇଞ୍ଜିନ୍ଟି ଥାଏ। ଚେଚିସ୍ ଆଗପଟେ, ଚେଚିସ୍ ଯେଉଁ ଆମର ଥାଏ, ଚେଚିସ୍ର ଆଗପଟରେ ଇଞ୍ଜିନ୍ ରହିଲେ ତାକୁ କୁହାହେଲା କ'ଣ? Chassis engine at front. ସେଇଭଳି ଭାବେ ଆସିଲା ଇଞ୍ଜିନ୍ ଏଟ୍ ସେଣ୍ଟର, ମାନେ ଚେଚିସ୍ର ସେଣ୍ଟରରେ ଆମର ଯଦି ଇଞ୍ଜିନ୍ ରହିବ ତାକୁ କୁହାଯିବ ଇଞ୍ଜିନ୍ ଏଟ୍ ସେଣ୍ଟର। ସେଇଭଳି ଭାବେ ଆସିଲା ଇଞ୍ଜିନ୍ ଏଟ୍ ବ୍ୟାକ୍, ଚେଚିସ୍ର ପଛପଟ ସାଇଡ଼୍ରେ ଆମର ଯଦି ଇଞ୍ଜିନ୍ ରହିଲା ତାକୁ କୁହାଯିବ ଇଞ୍ଜିନ୍। ଆମେ ଚେଚିସ୍କୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ଗୋଟେ ହେଲା 4x2 drive chassis vehicle. 4x2 drive chassis vehicle ମାନେ କ'ଣ ନା ଚାରୋଟି ଚକ ମଧ୍ୟରୁ ଦୁଇଟି ଚକ ହେଉଛି କ'ଣ ଆମର ଡ୍ରାଇଭିଂ ହ୍ୱିଲ୍, ମାନେ ଦୁଇଟି ଚକକୁ ପାୱାର ଆସୁଛି ଆଉ ଦୁଇଟି ଚକ ପାୱାର ଯାଉନାହିଁ। ମାନେ ଦୁଇଟି ଚକକୁ ପାୱାର ଆସିଲା, ଚାରିଟା ଚକରୁ ଦୁଇଟା ଚକକୁ ପାୱାର ଆସିଥାଏ, ସେଇଟା ହେଉଛି 4x2 drive wheel. ସେମିତି ଆସିଲା 4x4 drive wheel କ'ଣ? 4x4 ମାନେ ଚାରୋଟି ଚକ ଯେଉଁ ଅଛି ଗାଡ଼ିର, ଚାରୋଟି ଯାହା ଚକକୁ ଆମର କ'ଣ ଯାଉଛି ନା ପାୱାର ଯାଇଥାଉଛି, ଇଞ୍ଜିନ୍ ଠାରୁ ପାୱାର ଆସିଥାଉଛି। 6x2 chassis vehicle. 6x2 chassis vehicle ମାନେ କ'ଣ ନା ଛଅଟି ଚକରୁ ଦୁଇଟି ଚକକୁ ପାୱାର ଆସିଥାଏ ଆଉ ଚାରୋଟି ଚକକୁ ପାୱାର ଆସିନଥାଏ। ସେଇ ଦୁଇଟି ଚକ ଚାରୋଟି ଚକକୁ ପାୱାର ଦେଇଥାଏ। ସେଇଭଳି ଭାବେ ଆସିଲା 6x4 chassis vehicle. 6x4 chassis ଭେହିକଲ୍ର ଅର୍ଥ ହେଉଛି କ'ଣ ନା ଛଅଟି ଚକରୁ ଚାରୋଟି ଚକକୁ ଆମର ଇଞ୍ଜିନ୍ର ପାୱାର ଯାଇଥାଏ, ସେଇଟା ଚାରୋଟି ଡ୍ରାଇଭିଂ ହ୍ୱିଲ୍ ଥାଏ। ଆଉ ହେଲେ ଚେଚିସ୍ ଗୁଡ଼ିକ ଦୃଢ଼ ଆଉ ଶକ୍ତ ହେବା ଆବଶ୍ୟକ।
କାହିଁକି ନା ଏହି ଚେଚିସ୍ ଉପରେ ହିଁ ଗାଡ଼ିର ଇଞ୍ଜିନ୍ର ଭାର, ଯାତ୍ରୀମାନଙ୍କ ଭାର, ଜିନିଷପତ୍ର ଭାର ପଡ଼ିଥାଏ। ତେଣୁ ଚେଚିସ୍ ଗୁଡ଼ିକ ଦୃଢ଼ ଆଉ ଶକ୍ତ ହେବା ଆବଶ୍ୟକ।